ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ମ୍ୟାଥ୍ G2ର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ବେଶ କରିକି ଆପଣମାନଙ୍କ ଅନର୍ସ ସବଜେକ୍ଟ ଏତିକି ଆପଣ ପାଇଁ ଡର ନଥାଏ, ଏଇ ମ୍ୟାଥ୍ ଇଲେକ୍ଟିଭରେ ବ୍ୟାକ୍ ଲାଗିଯିବାର ଡର ଆପଣଙ୍କ ମନରେ ଥାଏ, କାରଣ ମ୍ୟାଥ୍ ଇଲେକ୍ଟିଭକୁ ପିଲା ଏତେ ପଢ଼ନ୍ତିନି, ମାନେ ଧ୍ୟାନ ଦିଅନ୍ତିନି, ଯାହାଫଳରେ ସେମାନଙ୍କ ବ୍ୟାକ୍ ଲାଗେ। ଆଉ ମୁଁ ଆଗ କହିଦେଉଛି, ଏଇଟା ହେଉଛି ଆପଣଙ୍କର ଫୋର୍ଥ ସେମିଷ୍ଟାର। ଆଉ ଫୋର୍ଥ ସେମିଷ୍ଟାରରେ ଆପଣ କୌଣସି ସବଜେକ୍ଟ ବ୍ୟାକ୍ ଯଦି ଲଗେଇଲେ, ତାହେଲେ ଆପଣମାନଙ୍କୁ ପ୍ରୋଜେକ୍ଟ ପେପର ମିଳିବନି। ମୁଁ ଜାଣିଛି, ଅଧିକାଂଶ ଯେତେବେଳେ ଦେଖିଛି ପିଲାଙ୍କର ମ୍ୟାଥ୍ ଇଲେକ୍ଟିଭରେ ହିଁ ବ୍ୟାକ୍ ଲାଗେ। ଆପଣମାନେ ସେଇ କାମ କରନ୍ତୁ ନାହିଁ। ମୁଁ ଯେତିକି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି, ବାସ୍ ଆପଣ ସେତିକି ହିଁ ଥରୋଲି ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଏହାର ଆନ୍ସର୍ ଆପଣମାନେ କେଉଁଠୁ ପାଇବେ, ମୁଁ ଏହି ଭିଡ଼ିଓରେ ହିଁ ଆପଣମାନଙ୍କୁ କହିଦେବି। ବାସ୍ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଆଉ ଆମର ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ। ତ ଦେଖ, ଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜଣେ ସାର୍ ଦେଇଛନ୍ତି, ଯିଏକି ଉତ୍କଳ ୟୁନିଭର୍ସିଟି ଅଛନ୍ତି, ଉତ୍କଳ ୟୁନିଭର୍ସିଟି ଅଣ୍ଡର କଲେଜରେ ଅଛନ୍ତି। ତ ଦେଖ, ତାଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ଏଠି ଦେଖନ୍ତୁ, ଆପଣମାନଙ୍କ ଏଇଠି ମ୍ୟାଥ୍ ଯେଉଁ ଇଲେକ୍ଟିଭ୍ ଅଛି G2, generic elective 2, ତାର ମାର୍କ, ଟୋଟାଲ୍ ମାର୍କ ଆପଣମାନଙ୍କ କେତେ ନା 80 ମାର୍କର। ଆପଣଙ୍କର 20 ମାର୍କ ଇଣ୍ଟରନାଲ୍, ଯେଉଁଟାକି ଆପଣ କଲେଜରେ ଏକ୍ଜାମ୍ ଦେବେ, ଆଉ ମାର୍କ ଏକ୍ଜାମ୍ ଦେବେ ଆପଣମାନଙ୍କ 80 ମାର୍କର, ଆମର ଥିଓରି ଯେଉଁଟା, ଏଇଟା ପ୍ରାକ୍ଟିକାଲ୍ ନାହିଁ। ଆଉ ଆପଣ ଅନର୍ସ ସବଜେକ୍ଟ କେତେ ନା 60। ତ ଏଇଟା ସେଥିପାଇଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? କାରଣ ଏଇଟା 80 ମାର୍କର। ପିଲାମାନଙ୍କର 80ରୁ 24 ରଖିବା ବି ବହୁତ କଷ୍ଟ ହୋଇପଡ଼େ, କାରଣ ସେମାନେ ପଢ଼ନ୍ତିନି, ଧ୍ୟାନ ଦିଅନ୍ତିନି, ଯାହାଫଳରେ ସେମାନଙ୍କର ବ୍ୟାକ୍ ଲାଗେ। ଆପଣ କ'ଣ କରିବେ? ଏତିକି ହିଁ ବାସ୍ ପଢ଼ି ନେବେ। ଆଉ ଏ ଆନ୍ସର ମ୍ୟାଥ୍ ମାଷ୍ଟର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଆନ୍ସର ସେଥିରେ ହିଁ ଅପଲୋଡ଼ ହେଇଛି। ମୁଁ ତାକୁ ଏଇ ଭିଡ଼ିଓରେ ହିଁ କହିବି। ଆପଣମାନେ ଫାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଦେଖନ୍ତୁ। ଏଇଟା ୟୁନିଟ୍ 1ର ଅଛି, ଫାଷ୍ଟ ସର୍ଟ ଟାଇପ୍ କୋଶ୍ଚିନ୍। ବାସ୍ ଏତିକି ଆପଣ ଦେଖିବେ, ଏତିକିକୁ କଭର୍ କରିବେ, ଦେଖିବେ ଆପଣ ଭଲ ସ୍କୋର୍ ରଖିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁଟା ଆପଣଙ୍କର ଗ୍ରୀନ୍ କଲର୍ ହେଇଛି ଏଇଟା 2 ମାର୍କ, ଆଉ ଗୋଟେ ରେଡ଼୍ କଲର୍ ଏଇଟା 3 ମାର୍କ, ଆଉ ଯେଉଁଟା ଆପଣଙ୍କର ବ୍ଲୁ କଲର୍ ହେଇଛି ସେଇଟା ଆପଣଙ୍କର 7 ମାର୍କ। ଏଠି କଲର୍ ୱାଇଜ୍ ବି ଦିଆହେଇଛି। ତ ଜେନେରିକ୍ ଇଲେକ୍ଟିଭଟା ବହୁତ, ଜେନେରିକ୍ ଇଲେକ୍ଟିଭ ଆପଣଙ୍କ ଯେଉଁ ମ୍ୟାଥ୍ G2 ଅଛି, ସେଇଟା ବହୁତ ଇଜି। ଆପଣମାନେ ଏତେ ହାର୍ଡ଼ ଭାବନ୍ତୁନି। ହାର୍ଡ଼ ଥିଲା ଆମର ମ୍ୟାଥ୍ G1, ଯେଉଁଟାକି ଆପଣ ସେକେଣ୍ଡ ସେମିଷ୍ଟାରରେ ଥିଲା, ସେଇଟା ବହୁତ ହାର୍ଡ଼ ଟିକେ। କିନ୍ତୁ ଏଇଥରକ ଆପଣଙ୍କର ଯେଉଁ ଅଛି G2, ସେଇଟା ବହୁତ ଇଜି, ମାନେ ମାର୍କ ସିକ୍ୟୋର କରିବା ବହୁତ ଇଜି। ଆପଣଙ୍କର ଖାଲି ପ୍ରାକ୍ଟିସ୍ କରିବାର ଅଛି। ଏତିକି କହି ରଖେ ଆପଣମାନଙ୍କୁ, ଆପଣମାନେ ଦୟାକରି ବ୍ୟାକ୍ ଲଗାନ୍ତୁନି। ବ୍ୟାକ୍ ଲାଗିଲେ ଆପଣମାନେ ଆଉ ଥରେ ବ୍ୟାକ୍ କ୍ଲିୟର୍ କରିବାକୁ ଆପଣ ଏଥିରେ ପ୍ରୋଜେକ୍ଟ ୱାର୍କ ପାଇବେନି ଟୋଟାଲି। ଆପଣମାନେ ସେଇ ଅନୁସାରେ ହିଁ ପଢ଼ନ୍ତୁ।
କହିଦେଉଛି ୟାର ଆନ୍ସର୍ ଆପଣମାନେ କେଉଁଠୁ ପାଇବେ। ତ ଆପଣମାନେ ସିମ୍ପଲ୍ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ମ୍ୟାଥ୍ ମାଷ୍ଟର G2 math. ତ ଏଠି ଦେଖ, ତାଙ୍କର ଗୋଟେ G2 total playlist ପଳେଇ ଆସିଲା। ଦେଖ, ଏଇଠି ଯେତେଟା ଭିଡ଼ିଓ ଅଛି, ଏଇଠି ଦେଖ, ଟୋଟାଲ୍ 45ଟା ଭିଡ଼ିଓ ଅଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏ 45ଟାଙ୍କ ଭିଡ଼ିଓକୁ ଆପଣଙ୍କୁ କ'ଣ କରିବାର ଅଛି? କଭର୍ କରିବାର ଅଛି। ଟୋଟାଲ୍ ଯେଉଁ 45ଟା ଭିଡ଼ିଓ ଅଛି, ଆପଣଙ୍କର ଟୋଟାଲ୍ କଭର୍ କରିବାର ଅଛି। ଆପଣ ଯଦି ଏଇ 45ଟାଙ୍କ ଭିଡ଼ିଓ କଭର୍ କରିଦେଉଛନ୍ତି, ତାହେଲେ ଜାଣିବେ ଆପଣମାନେ ବହୁତ ଭଲ ସ୍କୋର୍ କରିବେ। କାରଣ ଏତିକି ହିଁ ଯେତିକି ଦିଆହେଇଛି ୟୁନିଟ୍ ସବୁଥିରୁ 1, 2, 3, 4ରୁ, ତ ଏତିକି ହିଁ ଏନଫ୍। ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଯେତେବେଳେ ଦେଲି, ସେଇଟା ଏଇ ସାର୍ଙ୍କର, ତ ତାଙ୍କର ସବୁତକ ଏଇ କୋଶ୍ଚିନ୍ ଆନ୍ସର୍ ଏଇତକ ଭିଡ଼ିଓରେ ହିଁ ଅଛି। ତ ଆପଣମାନେ ୟୁନିଟ୍ ୱାଇଜ୍ ସେ ସବୁ ଆଗ ଭିଡ଼ିଓ ଦେଖିବେ, ତ ତା ଏଠି କୋଶ୍ଚିନ୍ ଆନ୍ସର୍ ଲେଖିବେ ଆଉ ତାକୁ ଥରୋଲି ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଆପଣମାନେ ଭଲ ସ୍କୋର୍ ରଖିପାରିବେ। ଦେଖ, G2ଟା ବହୁତ ଇଜି। ଆପଣମାନଙ୍କର ଟିକେ ଖାଲି ଭିଡ଼ିଓ ଦେଖିକି ବେଶୀ କ୍ଲିୟର୍ କରିବାର ଅଛି ଆଉ ପ୍ରାକ୍ଟିସ୍ କରିବାର ଅଛି ଥରୋଲି, ଆଉ ପ୍ରିଭିୟସ୍ କୋଶ୍ଚିନ୍କୁ ଦେଖିକି ଯିବାର ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କର ବି କିଛି ହେଲ୍ପ ହେଇପାରିବ।